46ଟି ଗାଁକୁ ନେଇ ବଡ଼ ପ୍ଲାନ୍, ବଢ଼ିବ ବିଏମସିର ପରିସୀମା। ପୌର ଭୋଟ ପୂର୍ବରୁ ବଦଳିବ ସମୀକରଣ। 2027 ପୌର ନିର୍ବାଚନ ପୂର୍ବରୁ ବଦଳିବାକୁ ଯାଉଛି ରାଜଧାନୀର ମାନଚିତ୍ର। ବଢ଼ିପାରେ ଭୁବନେଶ୍ୱର ମହାନଗର ନିଗମର ଭୌଗୋଳିକ ପରିସୀମା, ବଢ଼ିପାରେ ୱାର୍ଡ ସଂଖ୍ୟା। ବିଏମ୍ସିରେ ସାମିଲ ହେବାକୁ ଯାଉଛି ଉପକଣ୍ଠର 46ଟି ଗାଁ। ଏନେଇ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଛି ବିଏମ୍ସି। ପୂର୍ବରୁ 26ଟି ଗାଁକୁ ସାମିଲ କରିବା ପାଇଁ ପ୍ରସ୍ତାବ ଯାଇଥିବା ବେଳେ ଏବେ ତାଲିକାରେ ଯୋଡ଼ି ହୋଇଛି ଆଉ 20ଟି ଗାଁ। ଇଟିପୁର, ଧଉଳି, ଜଟଣୀର ପ୍ରଧାନ ସାହି ଓ ଟିକରପଡ଼ା ଭଳି ଅଞ୍ଚଳ ରହିଛି ଏହି ପ୍ରସ୍ତାବରେ। 70ରୁ ଅଧିକ ଗାଁ ଓ ଅଞ୍ଚଳରୁ ବିଏମ୍ସିରେ ମିଶିବାକୁ ପ୍ରସ୍ତାବ ଆସିଥିବା ବେଳେ ତାହା ଭିତରୁ 46ଟି ଗାଁକୁ ନେଇ ପ୍ରସ୍ତୁତି ହୋଇଛି ତାଲିକା। ଯଦି ଏହି ପ୍ରସ୍ତାବକୁ ସରକାରଙ୍କ ଅନୁମୋଦନ ମିଳେ, ତେବେ କେବଳ ବଢ଼ିବନି ରାଜଧାନୀର ଆକାର, ବଦଳିପାରେ ବିଏମ୍ସିର ୱାର୍ଡ ଚିତ୍ର ଓ ଆଗାମୀ ପୌର ନିର୍ବାଚନର ସମୀକରଣ।
ଆଗକୁ କେମିତି ସେ ଲୋକମାନେ, ଯେଉଁମାନେ ସେମାନେ ପଞ୍ଚାୟତ ରହୁଛନ୍ତି, ସେମାନେ ମଧ୍ୟ ଅଭ୍ୟସ୍ତ ହେବେ ଯେ ଭୁବନେଶ୍ୱର ମହାନଗର ନିଗମ ଅନ୍ତର୍ଗତ ହେଲେ ତାଙ୍କର ବହୁତ ଗୁଡ଼ିଏ ସୁବିଧା ହେବ। ରାସ୍ତାଘାଟର, ନାଳ ନର୍ଦ୍ଦମାର ସୁଚାରୁ ରୂପେ ବର୍ଜ୍ୟ ବସ୍ତୁର ପରିଚାଳନା ବା ପରିମଳ ବ୍ୟବସ୍ଥା ସୁଧାର ଆସିବା, ସବୁଗୁଡ଼ିକ ବହୁତ ଗୁଡ଼ିଏ ସୁନ୍ଦର ଭାବେ ପରିଚାଳନା ହେଇପାରିବ ତାଙ୍କ ଅଞ୍ଚଳରେ।
ତେବେ କାହିଁକି ଏହି ଗାଁଗୁଡ଼ିକ ବିଏମ୍ସିରେ ମିଶିବାକୁ ଚାହୁଁଛନ୍ତି? ତା ପଛରେ ରହିଛି ମୌଳିକ ସୁବିଧାର ପ୍ରଶ୍ନ। ରାଜଧାନୀର ଉପକଣ୍ଠ ଦ୍ରୁତ ଗତିରେ ସହରୀକରଣ ହେଉଛି। ଉଚ୍ଚ ଦରରେ ଜମି କିଣି ଲୋକେ ଘର କରି ରହୁଛନ୍ତି। ହେଲେ ସହର ଭଳି ଡ୍ରେନେଜ୍, ସ୍ୱେରେଜ୍, ପାନୀୟ ଜଳ, ଷ୍ଟ୍ରିଟଲାଇଟ୍ ଭଳି ମ୍ୟୁନିସିପାଲିଟି ସୁବିଧା ଏବେ ବି ଅନେକ ଅଞ୍ଚଳରେ ଅପହଞ୍ଚ। ତେଣୁ ଏକାମ୍ର ନିର୍ବାଚନ ମଣ୍ଡଳୀର ଛଅଟି ପଞ୍ଚାୟତ, ଉତ୍ତର ଭୁବନେଶ୍ୱରର ପାଞ୍ଚଟି ପଞ୍ଚାୟତ ସମେତ ଜଟଣୀର ଏକାଧିକ ପଞ୍ଚାୟତ ବିଏମ୍ସିରେ ମିଶିବାକୁ ପ୍ରସ୍ତାବ ଦେଇଛନ୍ତି। ଏପଟେ 2027 ପୌର ନିର୍ବାଚନ ପାଇଁ ସମୟ ପାଖେଇ ଆସୁଥିବାରୁ ଏହି ସମ୍ପ୍ରସାରଣ ପରେ କେଉଁ ଅଞ୍ଚଳ କେଉଁ ୱାର୍ଡରେ ଯିବ, କେତେ ୱାର୍ଡ ବଢ଼ିବ ଏବଂ ନୂଆ ଅଞ୍ଚଳରେ ନିର୍ବାଚନୀ ସମୀକରଣ କିଭଳି ବଦଳିବ, ସେ ନେଇ ଏବେଠୁ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ଏସ୍ଆଇଆର୍ ପ୍ରକ୍ରିୟା ସରିବା ପରେ ହିଁ ଗାଁ ମିଶ୍ରଣ ନେଇ ଆଗାମୀ ପଦକ୍ଷେପ ନିଆଯିବ ବୋଲି ବିଏମ୍ସି କହିଛି।
ଯେଉଁ କର୍ପୋରେସନ ଏଥର ଯେଉଁଟା ପାସ୍ ହେଇଛି, ସେଥିରେ ଆମର ଛଅଟି ଗ୍ରାମ ପଞ୍ଚାୟତ ରହିଛି, ଯେଉଁଟା ପ୍ରଧାନ ସାହି, ଧଉଳି, ଇଟିପୁର ଓ ଟିକରପଡ଼ା, ରଘୁନାଥପୁର, ମଳିପଡ଼ା। ଏଇଟା ଛଅଟା ପଞ୍ଚାୟତ ଆଉ ତାର ରହିଛି 46ଟି ରେଭିନ୍ୟୁ ଭିଲେଜ। ତେଣୁ 46ଟି ରେଭିନ୍ୟୁ ଭିଲେଜ ଏ ସହିତ ମିଶିବ ବୋଲି ପଞ୍ଚାୟତରେ ତାଙ୍କର ଯେଉଁ ପଞ୍ଚାୟତ ଲେବୁଲରେ ଯେଉଁ ମିଟିଂ ହୁଏ, ସେମାନେ ଡିସାଇଡ଼୍ କରିଛନ୍ତି।
46ଟି ଗାଁକୁ ନେଇ ବିଏମ୍ସିର ପ୍ରସ୍ତାବ ଏବେ ରାଜ୍ୟ ସରକାରଙ୍କ ବିଚାରାଧୀନ। କେଉଁ ଗାଁ ବିଏମ୍ସିରେ ସାମିଲ ହେବ, କେଉଁ ଅଞ୍ଚଳ ବାଦ୍ ପଡ଼ିବ, ତାହା ସରକାରଙ୍କ ନିଷ୍ପତ୍ତି ପରେ ସ୍ପଷ୍ଟ ହେବ। ତେବେ ପ୍ରସ୍ତାବ ମଞ୍ଜୁର ହେଲେ 2027 ପୌର ନିର୍ବାଚନ ପୂର୍ବରୁ ବଦଳିପାରେ ରାଜଧାନୀର ପ୍ରଶାସନିକ ଓ ନିର୍ବାଚନୀ ଚିତ୍ର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରମୋଦ ମହାପାତ୍ରଙ୍କ ସହ ଶତ୍ରୁପା ସାମନ୍ତରାୟ ଓ ଅବିନାଶ ଦାସଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।